ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ଜନମଙ୍ଗଳକାରୀ ଅପଡ଼େଟ୍ ଆସିଲା, ନୂଆ ନୂଆ ଅପଡ଼େଟ୍ ଆସିଲା, ଆପଣଙ୍କ ପାଇଁ ମଙ୍ଗଳ ପାଇଁ ଯେଉଁ ଅପଡ଼େଟ୍ ଆସିଲା, ସେଗୁଡ଼ିକୁ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେଇଥାଏ ଆଉ ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ସୁଫଳ ମିଳିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆମେ ନିଜ ମୋବାଇଲରେ କେମିତି ନିଜର ସ୍ୱପ୍ନର ଘର ମୋ ଘରକୁ ପଶିପାରିବା, ମୋ ଘର ପାଇଁ ବାଟ ତିଆରି କରିବା, ସେଇ ବିଷୟରେ କହିବାକୁ ଯାଉଛି। ଆଉ ଏଥିପାଇଁ କୌଣସି ପ୍ରକାର ସ୍ପେଶିଆଲ ନଲେଜ ଦରକାର ନାହିଁ। ଆପଣ ଯଦି ପଞ୍ଚମ ଶ୍ରେଣୀ ପଢ଼ିଛନ୍ତି, ଆପଣ ଯଦି ଓଡ଼ିଆ ପଢ଼ିପାରୁଛନ୍ତି, ଆପଣ ଜିଲ୍ଲା, ବ୍ଲକ, ପଞ୍ଚାୟତ ବାବଦରେ ଜାଣିଛନ୍ତି, ତାହେଲେ ଏଇଥିପାଇଁ ଆପଣଙ୍କ ପାଇଁ ପଥ ସୁଗମ ହେଇଯିବ। ଆଉ ଏଇଟା କୌଣସି ପ୍ରକାର ସେମିତି କିଛି ଭିଡ଼ କାମ ନୁହେଁ, ଡିଫିକଲ୍ଟ ନୁହେଁ, ବହୁତ ସହଜ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଏଟା କେତେ ସହଜ ବୋଲି। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ କମ୍ପ୍ୟୁଟର ସେଣ୍ଟରକୁ ଯାଉଛନ୍ତି, ତାହେଲେ କୌଣସି ପ୍ରକାର ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ ଆପ୍ଲିକେସନ୍ ଦେବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କ ଡକୁମେଣ୍ଟ ନେଇ ସିଧା ସିଧା ଯାଇକି ଆପଣ ଆପଣଙ୍କ ମୋ ଘରର ଆପ୍ଲିକେସନ୍ କରିପାରିବେ। ତ ଯଦି ମୋବାଇଲରେ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ନିଜ ମୋବାଇଲରୁ ନିଜ ମୋ ଘର, ମୋ ସ୍ୱପ୍ନର ଘରକୁ ପଶିବା ପାଇଁ ଏଇ ବାଟକୁ ଆପଣେଇ ନିଅନ୍ତୁ। ତ ଚାଲନ୍ତୁ ବନ୍ଧୁ, ଦେଖିବା ଆମ ମୋବାଇଲରେ କେମିତି ମୋ ଘର ପାଇଁ ଆପ୍ଲାଏ କରିପାରିବା। ତ ଆପଣମାନଙ୍କର ସମସ୍ତଙ୍କର ଡିମାଣ୍ଡ ଅଛି ଯେ ମୋ ଘର ବାବଦରେ କିଛି ନା କିଛି ଆପଣମାନେ ସର୍ଚ୍ଚ କରୁଛନ୍ତି ଆଉ କିଛି ନା କିଛି ଜାଣିବା ପାଇଁ ଚାହୁଁଛନ୍ତି। ମୋ ଘର ଯୋଜନାରେ କେମିତି ଋଣ ମିଳିବ, ମୋ ଘର ଯୋଜନାର ଋଣ କେମିତି ପରିଶୋଧ କରାଯିବ, ଆଉ ମୁଁ ନିଜେ ମୋ ମୋବାଇଲରେ ମୋ ଘର ଯୋଜନାରେ କେମିତି ହିସାବରେ ଆପ୍ଲାଏ କରିପାରିବି, ଋଣ ପାଇପାରିବି, 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କା ମୁଁ ଋଣ ପାଇପାରିବି ଆଉ ମୋର ସ୍ୱପ୍ନର ଘର ତିଆରି କରିପାରିବି, ସେଇ ବାବଦରେ ସମସ୍ତେ ସବୁବେଳେ ମୋ ଘର ଯୋଜନା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଘର ଯୋଜନାରେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ବହୁତ ଦରକାରୀ ହେବ, ଯେହେତୁ ଆପଣମାନେ ମୋ ଘର ଯୋଜନାରେ ଅନଲାଇନ୍ କେମିତି ଆପ୍ଲାଏ କରିବେ ସେ ବାବଦରେ ଆପଣମାନେ ସର୍ଚ୍ଚ କରୁଅଛନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା ଯେ ମୋ ଘର ଯୋଜନାରେ ଆପଣମାନେ ନିଜ ମୋବାଇଲରେ କେମିତି ହିସାବରେ ଅନଲାଇନ୍ରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣମାନେ ବହୁତ କିଛି ମୋବାଇଲ ଦେଖିଥିବେ, ମୋବାଇଲରେ, ୟୁଟ୍ୟୁବରେ ଦେଖିଥିବେ ଯେ ଏମିତି ହିସାବରେ ଅନଲାଇନ୍ରେ ଆପ୍ଲାଏ କରନ୍ତୁ, ସେମିତି ହିସାବରେ ଅନଲାଇନ୍ରେ ଆପ୍ଲାଏ କରନ୍ତୁ। ତ ମୁଁ କହିବାକୁ ଚାହୁଁଛି ଯେ ଯାହା ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ଯିଏ କିଛି ମଧ୍ୟ ପଢ଼ିନାହିଁ, ସେ ମାନେ ଖାଲି ଓଡ଼ିଆ ଟିକେ ପଢ଼ି ଜାଣୁଛି, ସେ ମଧ୍ୟ ଏଇ ମୋ ଘର ଯୋଜନାରେ ଆପ୍ଲାଏ କରିପାରିବ। ଏଥିପାଇଁ ଖାଲି ଯାହା ଡକୁମେଣ୍ଟସ୍ ଦରକାର, ସେ ଡକୁମେଣ୍ଟସ୍ ହେବାର କଥା। ଆଉ ଏଥିରେ କୌଣସି ପ୍ରକାର ମାନେ ଡିଫିକଲ୍ଟ ଜିନିଷଟା କିଛି ନାହିଁ। ଆପଣ ଯଦି 4 ପଢ଼ିଛନ୍ତି, 5 କ୍ଲାସ୍ ପଢ଼ିଛନ୍ତି, ସେ ମଧ୍ୟ ଆପଣ ଏଠି ଆପ୍ଲାଏ କରିପାରିବେ। କାହିଁକି ନା ମୋ ଘର ଯୋଜନାରେ ଆପଣମାନେ ଓଡ଼ିଆରେ ଫର୍ମଟା ଫିଲ୍ଅପ୍ କରିପାରିବେ। ଏଠି ଇଂରାଜୀ ବି ଅପସନ୍ ଅଛି, ଓଡ଼ିଆ ବି ଅଛି। ତ ଓଡ଼ିଆରେ ପ୍ରଥମରେ ବାହାରିବ। ଯଦି ଆପଣମାନେ ନିଜେ ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜେ ନିଜ ମୋବାଇଲରେ ମୋ ଘର ଯୋଜନାର ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ପ୍ରକାର ସ୍ପେଶିଆଲ ନଲେଜ ଦରକାର ନାହିଁ, ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର ନାହିଁ। ଆପଣ ଯଦି ଓଡ଼ିଆ ପଢ଼ିପାରୁଛନ୍ତି, ଜିଲ୍ଲା, ଆପଣଙ୍କର ବ୍ଲକ, ପଞ୍ଚାୟତ ବାବଦରେ ଜାଣିଛନ୍ତି, ତ ତାହେଲେ ନିଶ୍ଚିତ ଭାବରେ ଏଇ ଯୋଜନାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ କ'ଣ କରିବେ? ଆପଣମାନେ ଗୁଗୁଲ୍ ଜାଣିଥିବେ, ଗୁଗୁଲ୍ ଗୋଟେ ବ୍ରାଉଜର୍। ଆଉ ସେ ବ୍ରାଉଜର୍କୁ ଆପଣମାନେ ଯେତେବେଳେ ଖୋଲିବେ, ଆପଣ କୌଣସି ପ୍ରକାର ମାନେ ୱେବସାଇଟ୍କୁ ଟାଇପ୍ କରିବାର ଦରକାର ନାହିଁ, କିଛି କରିବାର ଦରକାର ନାହିଁ। ଆପଣମାନେ ଏଇଠି କ'ଣ କରିବେ? ଖାଲି ଲେଖିଦିଅନ୍ତୁ ମୋ ଘର, ବାକି କିଛି ଲେଖିବା ଦରକାର ନାହିଁ। ଆପଣମାନେ ୱେବସାଇଟ୍ ମୁଁ କହିବି ନାହିଁ। ଖାଲି ଆପଣ କ'ଣ କରିବେ? MO ମୋ GHRA ଘର ଲେଖିଦିଅନ୍ତୁ ଆଉ ଟଚ୍ କରିଦିଅନ୍ତୁ। ହେଲା, ମୋ ଘର ଲେଖିଲା ପରେ ଆପଣମାନେ ଦେଖିପାରିବେ Panchayati Raj and Drinking Water Department, Government of Odisha। ତ ଏଇଟା କ'ଣ କରିବେ ଆପଣ? ସେଠି ଟଚ୍ କରିଦିଅନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ବିଜୁ ପକ୍କା ଘର ଆସିଲା, ମୋ ଘରର ଏଇଟା ପଳେଇ ଆସିଲା। ତ ଏଠି ଆପଣ କ'ଣ ଦେଖିବେ? ଏଠି ତିନିଟି ଗାର ଅଛି, ତିନିଟି ଗାର ଟଚ୍ କରିଦିଅନ୍ତୁ, ଡାଇରେକ୍ଟ ପଳେଇ ଯାଆନ୍ତୁ। ଏଠିକି ରେଜିଷ୍ଟ୍ରେସନ୍ ଅଛି, ତ ରେଜିଷ୍ଟ୍ରେସନରେ ଟଚ୍ କରିଦିଅନ୍ତୁ। ତ ଆପଣଙ୍କର କ'ଣ ହେଇଛି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫର୍ମ ପଳେଇ ଆସିଛି। ତ ଏଠିରେ ମୁଁ ଯେମିତି କହିଲି ଯେ ଆପଣ ଯଦି କମ୍ ପଢ଼ା ଲେଖା ହୋଇଛନ୍ତି, ତାହେଲେ ମଧ୍ୟ ଏଇ ଯୋଜନାରେ ଆପ୍ଲାଏ କରିପାରିବେ। ଆପଣଙ୍କୁ କୌଣସି ପ୍ରକାର ମାନେ ଚିନ୍ତା କରିବାର ଦରକାର ନାହିଁ।
ତ ଜିଲ୍ଲା ବାଛନ୍ତୁ ବୋଲି କହୁଛି। ଆପଣ ଯେଉଁ ଜିଲ୍ଲାର, ସେ ଜିଲ୍ଲା ଆପଣ ବାଛି ନିଅନ୍ତୁ। ଆପଣ ନିଜ ଜିଲ୍ଲାର ନାଁ ତ ଜାଣିଥିବେ, ଆପଣ ନିଶ୍ଚିତ ଭାବରେ ସେ ଜିଲ୍ଲାକୁ ବାଛି ନିଅନ୍ତୁ। ବ୍ଲକ ବାଛି ନିଅନ୍ତୁ, ଆପଣ କେଉଁ ବ୍ଲକର। ଗ୍ରାମ ପଞ୍ଚାୟତ ସେମିତି ବାଛି ନିଅନ୍ତୁ, ଆପଣ ଯେଉଁ ଗ୍ରାମ ପଞ୍ଚାୟତର, ସେ ଗ୍ରାମ ପଞ୍ଚାୟତ ଆପଣ ସିଲେକ୍ଟ କରିନିଅନ୍ତୁ। ଗ୍ରାମ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ତାପରେ ଯେଉଁ ପୋଷ୍ଟାଲ ପିନ୍କୋଡ଼୍, ଆପଣମାନେ ନିଜର ପିନ୍କୋଡ଼୍ ଆପଣ ଜାଣିଥିବେ, ତ ସେ ପିନ୍କୋଡ଼୍ଟା ଇଏ କରିଦିଅନ୍ତୁ। ତାପରେ ଆପଣଙ୍କ ନାମ ଆପଣ ଲେଖି ନିଅନ୍ତୁ, ହେଲା। ଆପଣ ଯଦି ଓଡ଼ିଆରେ ଲେଖିବା ପାଇଁ ଚାହିଁବେ, ଓଡ଼ିଆରେ ମଧ୍ୟ ଲେଖିପାରିବେ, ଆଉ ଯଦି ଇଂରାଜୀରେ ଲେଖିବା ଚାହିଁବେ, ଇଂରାଜୀରେ ମଧ୍ୟ ଲେଖିପାରିବେ। ତ ଆପଣ ପୁରା ନାଁ ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ଅଛି, ସେମିତି ହିସାବରେ ଆପଣ ଆପଣଙ୍କ ନାଁ ଲେଖିଦିଅନ୍ତୁ। ଆପଣଙ୍କ ପିତା କିମ୍ବା ସ୍ୱାମୀଙ୍କ ନାମ, ଯଦି ଆପଣ ପୁଅ ହେଇଛନ୍ତି, ଆପଣ ଯଦି ପୁରୁଷ, ତାହେଲେ ଆପଣଙ୍କ ପିତାଙ୍କ ନାମ ଲେଖିବେ। ଆଉ ଜଣେ ସ୍ତ୍ରୀ ଯଦି ହେଇଛନ୍ତି, ଆପଣଙ୍କ ସ୍ୱାମୀଙ୍କ ନାମ ଅଛି, ତାହେଲେ ସ୍ୱାମୀଙ୍କ ନାମ ଲେଖିବେ। ଓକେ, ତାପରେ ମାତାଙ୍କ ନାମ, ଆପଣଙ୍କ ମାଆଙ୍କ ନାମ ଲେଖିବେ। ଆପଣଙ୍କ ଲିଙ୍ଗ ତ ଜାଣିଥିବେ, ଆପଣ ଲିଙ୍ଗ ବାଛି ନିଅନ୍ତୁ। ଆପଣ ଯଦି ପୁରୁଷ, ତାହେଲେ ପୁରୁଷରେ ଟଚ୍ କରନ୍ତୁ, ମହିଳା ଯଦି ମହିଳାରେ ଟଚ୍ କରନ୍ତୁ। ତୃତୀୟ ଲିଙ୍ଗ ସେମିତି କେହି ନଥିବେ, କେହି ଇଏ ନ କରୁଥିବେ, ସେଥିପାଇଁ ଆପଣ ପୁରୁଷ ଯଦି ପୁରୁଷ ଟଚ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ବୈବାହିକ ସ୍ଥିତି, ଆପଣ ଯଦି ବିବାହିତ ତାହେଲେ ବିବାହିତ କରିଦିଅନ୍ତୁ, ଆପଣ ଯଦି ବାହା ହେଇନାହାନ୍ତି ତାହେଲେ ଅବିବାହିତ ଟଚ୍ କରିବେ। ସାମାଜିକ ପଛୁଆ ବର୍ଗ, ଆପଣ କେଉଁ ସମ୍ପ୍ରଦାୟର ଆପଣ ଜାଣିଥିବେ, SC କିମ୍ବା ST, ସଂଖ୍ୟାଲଘୁ, ପଛୁଆ ବର୍ଗ ଯାହା ବି ଅଛି। ଭିନ୍ନକ୍ଷମ, ଦିବ୍ୟାଙ୍ଗ କି ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ତାହେଲେ ହ୍ୟାଣ୍ଡିକ୍ୟାପ୍ରେ ଟଚ୍ କରିବେ, ଆଉ ଯଦି ନା ତାହେଲେ ନା କରିବେ। ଜନ୍ମ ତାରିଖ ଆପଣ ଇଏ କରିନିଅନ୍ତୁ। ଆପଣ ନିଜ ମୋବାଇଲରେ ନିଜେ ଏଇ ମୋ ଘର ଯୋଜନା ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର CSC ବା କମ୍ପ୍ୟୁଟର ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ, କୌଣସି ପ୍ରକାର ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁ ଡକୁମେଣ୍ଟ ଯାକ କୁହାଯାଇଛି, ମୋର ଆଗରୁ ଭିଡ଼ିଓ ଅଛି, ସେ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ସେ ଭିଡ଼ିଓକୁ ଆପଣମାନେ ଯାଇ ଦେଖନ୍ତୁ। ଆଉ ଯାହା ବି ଡକୁମେଣ୍ଟସ୍ ଅଛି, ମେନ୍ ଡକୁମେଣ୍ଟ ଯାହା ଅଛି, ଆଧାର କାର୍ଡ଼ ହେଲା, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ହେଲା, ଇନକମ୍ ସାର୍ଟିଫିକେଟ୍ ହେଲା, ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା, ସେଇଟା ଦରକାର। ଆଉ ଜମି ପଟ୍ଟା ନିହାତି ଦରକାର। ଆପଣଙ୍କ ଜମି ପଟ୍ଟା ଆପଣଙ୍କର ଘର ବାରି ହିସାବରେ ଥିବ, ଏଇଟା ମୁଁ ଅଲରେଡ଼ି ଆଗରୁ ଆପଣମାନଙ୍କୁ କହିଛି। ତ ଆପଣ ସେମିତି ସ୍ପେଶିଆଲ୍ ନଲେଜ୍ କିଛି ଦରକାର ନାହିଁ। ଆପଣ ଯଦି 5 କ୍ଲାସ୍ ପଢ଼ିଛନ୍ତି, ପଞ୍ଚମ ଷଷ୍ଠ ପଢ଼ିଛନ୍ତି, ତାହେଲେ ମଧ୍ୟ ଆପଣ ନିଜ ମୋବାଇଲରେ ମୋ ଘର ଯୋଜନାରେ ଆପ୍ଲାଏ କରିପାରିବେ। ଆପଣଙ୍କୁ କୌଣସି ପ୍ରକାର ଟେନସନ୍ ନେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣ ନିଜର ମୋ ଘର ଯୋଜନାର ଅନଲାଇନ୍ ଆପ୍ଲାଏ କରି ନିଜର ଋଣ ନିଜେ ଉଠାଇ ପାରିବେ। ଓକେ, ତ ମୁଁ ମୋ ଡେଟ୍ ଅଫ୍ ବାର୍ଥ କରିନେଇଛି। ତାପରେ ମୋବାଇଲ ନମ୍ବର ଆପଣ ଦେବେ, ଆପଣ ଯେଉଁ ମୋବାଇଲ ନମ୍ବର ଅଛି ସେ ମୋବାଇଲ ନମ୍ବର ଦେବେ। ଆଧାର ନମ୍ବର ଯାହା ଅଛି ଆପଣ ଦେବେ। ଇମେଲ୍ ID ଯଦି ଅଛି, ଆପଣ ଇମେଲ୍ ID ଦେଇପାରିବେ, ନଦେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କାହିଁକି ଏଠି ଆପଣମାନେ ଦେଖିପାରୁଥିବେ, ଷ୍ଟାର ମାର୍କ ଯେଉଁ ଲାଲ କଲର୍ରେ ଅଛି, ସେଇଟା ହେଉଛି ମ୍ୟାଣ୍ଡେଟରୀ। ମ୍ୟାଣ୍ଡେଟରୀ ମାନେ ବାଧ୍ୟତାମୂଳକ। ଯେହେତୁ ଇମେଲ୍ ଆଇଡ଼ିରେ କୌଣସି ପ୍ରକାର ଷ୍ଟାର ମାର୍କ ନାହିଁ, ଆପଣ ଏଇଟା ନଦେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାପରେ ଆପଣଙ୍କ ବୃତ୍ତି, ଯଦି ଆପଣ ସ୍ୱରୋଜଗାରୀ, ତାହେଲେ ଆପଣ ଯଦି ନିଜେ କୌଣସି ପ୍ରକାର କାର୍ଯ୍ୟ କରନ୍ତି, ତାହେଲେ ସେଇଟା ଲେଖିପାରନ୍ତି। ମାନେ ଡେଲି ୱେଜ୍ ହେଉ କି ଯାହା ବି ହେଉ, ଆପଣ ଯାହା ବି କରନ୍ତି ସେଇଟା ଲେଖିପାରିବେ। ତ ଏତେ କଲା ପରେ କ'ଣ କରିବେ? ଆପଣ ଯାହା ବି କରନ୍ତି, ତାପରେ ଆପଣ କ'ଣ କରିବେ? ସବମିଟ୍ କରିବେ। ସବମିଟ୍ ଯେତେବେଳେ କରିବେ, ଆପଣଙ୍କର ଆପ୍ଲାଏ ହେଇଛି ନା କ'ଣ ହେଇଛି ଆପଣ ଜାଣିବେ। "Please enter the four digit verification code." ଦେଖନ୍ତୁ ଆପଣମାନେ, ଭେରିଫିକେସନ୍ କୋଡ଼୍ ମୋର ଆସିଯାଇଛି। ତ ସେ ଭେରିଫିକେସନ୍ କୋଡ଼୍ଟା ମୁଁ ଏଠିରେ ଏଣ୍ଟର କରିବି। ଏଣ୍ଟର କଲା ପରେ ଭେରିଫାଇ କରିଦେଲେ ଆପଣମାନେ ଦେଖିପାରୁଥିବେ, ଆପ୍ଲିକେଣ୍ଟ ରେଜିଷ୍ଟର୍ଡ ସକ୍ସେସଫୁଲି। ତାପରେ କ'ଣ କରିବେ ଆପଣ? ଓକେ କରିଦେବେ। ଓକେ କଲା ପରେ ଆପଣ କ'ଣ କରିବେ? ଆପ୍ଲିକେସନ୍ ଲଗ୍ଇନ୍ ବାହାରିଲେ ଆପଣଙ୍କର, ତ ଆପ୍ଲିକେସନ୍ ଲଗ୍ଇନ୍ରେ ଆପଣ ମୋବାଇଲ ନମ୍ବର ଦେଇପାରନ୍ତି କିମ୍ବା ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇପାରନ୍ତି। ତ ଯାହା ଦେଲେ ବି ହେବ ଆପଣଙ୍କୁ। ମୁଁ କ'ଣ କରିବି, ମୋର ଆଧାର ନମ୍ବର ଦେଇଦେଇଛି। ଆଧାର ନମ୍ବର ଦେଲା ପରେ ଆଉ ଥରେ 4 ଡିଜିଟ୍ ଭେରିଫିକେସନ୍ କୋଡ଼୍ ପଳେଇ ଆସିଛି। ତ ସେଇ 4 ଡିଜିଟ୍ ଭେରିଫିକେସନ୍ କୋଡ଼୍ ମୁଁ ଦେଖିନେବି। ଦେଖିନେଲା ପରେ ସେଇ ହିସାବରେ ମୁଁ କ'ଣ କରିବି, ସେଇ ଓଟିପିଟା ମୁଁ ସେଇଠି ପକାଇଦେବି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ କୌଣସି ପ୍ରକାର ଏଠିରେ ମାନେ ଠକାମି ଲୁକାମି କରୁନାହିଁ। ମୁଁ ଯେହେତୁ ଆପଣମାନଙ୍କୁ ପୁରାପୁରି ଭଲ ହିସାବରେ ଦେଖିବାକୁ ଚାହୁଁଛି, ତ ମୁଁ ପୁରା ମୋ ଡିଟେଲ୍ସ ପ୍ରଦାନ କରୁଛି। ଆପଣମାନେ ସେମିତି ଡିଟେଲ୍ସ କରିପାରିବେ ଆଉ ଆପଣ ଆପଣଙ୍କର ମାନେ ଏଇ ମୋ ଘର ଯୋଜନାରେ ଆପଣ କ'ଣ କରିପାରିବେ, ଋଣ ନେଇପାରିବେ। ବାସଗୃହ ମଞ୍ଜୁର ସ୍ଥିତି: ପୂର୍ବରୁ ଗୃହ ନିର୍ମାଣ ନିମନ୍ତେ ସହାୟତା ରାଶି ପାଇଛନ୍ତି କି? ଯଦି ପାଇଛନ୍ତି ହଁ ଲେଖନ୍ତୁ, ଯଦି ନ ପାଇଛନ୍ତି ତାହେଲେ ନା ଲେଖନ୍ତୁ। ହେଲା। ମଞ୍ଜୁରୀ ବର୍ଷ, ଯୋଜନାର ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, କୋଠରୀ ସଂଖ୍ୟା, ଆପଣଙ୍କର ଯେତେଟା କୋଠରୀ ଅଛି, ଦୁଇ ଥାଉ, ତିନି ଥାଉ। ଯଦି ଆପଣମାନଙ୍କର ପ୍ରକୃତରେ କୋଠରୀ ଅଛି ତାହେଲେ, ମାନେ ଗୋଟିଏ ଅଛି ତାହେଲେ ଗୋଟିଏ ଲେଖନ୍ତୁ, ଦୁଇଟି ଅଛି ଦୁଇଟି ଲେଖନ୍ତୁ। ଆଉ ଯଦି ଦୁଇରୁ ଅଧିକ ଅଛି ତାହେଲେ ଆପଣ ଏ ଆପ୍ଲାଏ କରନ୍ତୁ ନାହିଁ। ଯେହେତୁ ଯଦି ଆପଣ ଏମିତି ହିସାବରେ ଆପ୍ଲାଏ କରିଦେବେ, ତାହେଲେ ଆପଣଙ୍କୁ ବ୍ଲକରୁ ଆସିବେ ଆଉ ଆପଣଙ୍କୁ କର୍ମଚାରୀ ଯାକ ଦେଖିବେ, ଆପଣଙ୍କ ଚେକିଂ ହେଲା ପରେ ହିଁ ଆପଣଙ୍କ ଋଣ ସାଙ୍କସନ୍ ହେବ। ତ ସେଥି ହିସାବରେ ଆପଣ ଦେଖି ନିଅନ୍ତୁ, ଆପଣଙ୍କର ଯେମିତି ଅଛି ନିର୍ଭୁଲ ତଥ୍ୟ ପ୍ରଦାନ କରନ୍ତୁ। କାହିଁକି ନା ପରିଶେଷରେ ଗୋଟେ ଘୋଷଣାନାମା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଥିରେ ଆପଣ ଲେଖିବେ ଯେ ମୁଁ ଉପରୋକ୍ତ ସମସ୍ତ ତଥ୍ୟ ଠିକ୍ ହିସାବରେ ପ୍ରଦାନ କରୁଛି ବୋଲି। ଯଦି ଭୁଲ ହିସାବରେ ଦେଇଥିବେ, ଆପଣଙ୍କ ଋଣ ସାଙ୍କସନ୍ ହେବ ନାହିଁ। ତ ଏତିକି କରିସାରିଲା ପରେ ସେଭ୍ ଆଉ ନେକ୍ସଟ କରିଦିଅନ୍ତୁ। ତାପରେ କାନ୍ଥ ତିଆରି ସାମଗ୍ରୀ ବାଛନ୍ତୁ। ବର୍ତ୍ତମାନ କ'ଣ ଅଛି ଆପଣଙ୍କର? ମାଟି ଯୋଡ଼େଇ, ଯଦି ମାଟି ଯୋଡ଼େଇ କରନ୍ତୁ। ସିମେଣ୍ଟ ଅଛି, ସିମେଣ୍ଟ ଯୋଡ଼େଇ କରନ୍ତୁ। ତ ଆପଣ ବର୍ତ୍ତମାନ କ'ଣ ଅଛି? ଚାଳ ଅଛି, ଛପର ଅଛି, ଯାହା ବି ଅଛି ଆପଣ ତା ଇଏ କରନ୍ତୁ। କାନ୍ଥ ତିଆରି ସାମଗ୍ରୀ ବାଛନ୍ତୁ। ସେଭ୍ ଆଣ୍ଡ ନେକ୍ସଟ କରିଦିଅନ୍ତୁ। ହେଲା। ତ ଏଇଟା ସରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ତହସିଲ ବାଛନ୍ତୁ। ଆପଣଙ୍କ ତହସିଲ ଆପଣ ଜାଣିପାରୁଥିବେ, ଯେଉଁଠି ଆପଣଙ୍କର ତହସିଲଦାର ବସନ୍ତି। ହେଲା। ତହସିଲ ଆପଣ, ମୌଜା ମାନେ ଆପଣଙ୍କର ଗାଁ, ଆପଣଙ୍କ ଗାଁ ଯେଉଁଟା ସେଇଟା ହେଉଛି ଆପଣଙ୍କ ମୌଜା। ଆପଣଙ୍କ ଗାଁ ଆପଣ ଏଠି ଟାଇପ୍ କରିଦିଅନ୍ତୁ। ଖାତା ନମ୍ବର, ବନ୍ଧୁଗଣ, ମୁଁ ଆକ୍ଚୁଆଲି ଖାତା ନମ୍ବର ଜାଣିନି। ଆପଣ ଯେଉଁ ଖାତା ନମ୍ବର ଅଛି ସେଇ ଖାତା ନମ୍ବର ଲେଖିଦିଅନ୍ତୁ। ମୁଁ ଆପଣଙ୍କୁ ଖାଲି ଦେଖାଇବା ପାଇଁ ଏଇଟା ଇଏ କରୁଛି। ଘର ତିଆରି ପାଇଁ ଉଦ୍ଦିଷ୍ଟ ଜମିର ପ୍ଲଟ୍ ନମ୍ବର, ମାନେ ମୁଁ ଆପଣଙ୍କର ଯାହା ଅଛି ସେଇଟା ଆପଣ ଲେଖନ୍ତୁ। ଘର ବାରି ବୋଲେ ଘର ବାରି ଆପଣ ଲେଖି ନିଅନ୍ତୁ। ଏଠି କ'ଣ କରିବେ? ପ୍ରଜାଙ୍କ ସଂଖ୍ୟା, କେତେ ଜଣ ପ୍ରଜାଙ୍କ ନାଁରେ ଏଇ ଜମି ଅଛି। ଜଣେ ଅଛି ଯଦି ସେ ପ୍ରଜା ଦୁଇ ଜଣଙ୍କ ନାମ ଅଛି ତାହେଲେ ଦୁଇ ଜଣ ଲେଖିବେ। ତାପରେ ପ୍ରଜାଙ୍କ ନାମ, ସେ ପ୍ରଜା ଯଦି ଜଣଙ୍କର ନାମ ଅଛି ତାହେଲେ ଜଣଙ୍କର ନାମ ଲେଖିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ହେଲା। ଏତେ କରି ସାରିଲା ପରେ ଆପଣଙ୍କର କ'ଣ ପରିବାର ବିବରଣୀ, ପରିବାର ଅନ୍ୟ ସଦସ୍ୟଙ୍କ ସଂଖ୍ୟା, ଆପଣଙ୍କ ଘରେ କେତେ ଜଣ ରହନ୍ତି ସେଇଟା ବି ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ବାର୍ଷିକ ଆୟ ବିବରଣୀ, ଆପଣଙ୍କ ନିଜସ୍ୱ ମାସିକ ଆୟ ଯଦି କେତେ ଟଙ୍କା କମାଉଛନ୍ତି ତାହା ଲେଖିବେ। ବହୁତ କିଛି ଏଠି ଦେବାକୁ ପଡ଼ିବ, କିନ୍ତୁ ଆପଣ ଟେନସନ୍ ନେବା ଦରକାର ନାହିଁ। ଏଠି ଖାଲି ଯାହା କୁହାଯାଉଛି ତାହା ଟାଇପ୍ କରି ଦିଆଯାଉଛି। ଏଠି କୌଣସି ପ୍ରକାର ଟେକ୍ନିକାଲ ଇସ୍ୟୁ ନାହିଁ କି ଟେକ୍ନିକାଲ କିଛି ଲେଖିବାର ନାହିଁ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଏହାକୁ ଟାଇପ୍ କରିନିଅନ୍ତୁ। ଆଉ ଏଇଟା ନ କଲେ ଆପଣମାନେ ଋଣ କେମିତି ପାଇବେ ବନ୍ଧୁଗଣ? ଏଇଟା ତ ଆପଣଙ୍କୁ କରିବାକୁ ହିଁ ପଡ଼ିବ। ତ ପରିବାର ସଦସ୍ୟଙ୍କ ନାମ, ଯେତେ ବି ସଦସ୍ୟ ଅଛନ୍ତି ସେମାନଙ୍କ ନାମ ଏଠି ପଚରାଯାଉଛି। ତ ଏଇଟା ମୁଁ ଫିଲ୍ଅପ୍ କରିଦେଉଛି। ଏଇଟା ଆକ୍ଚୁଆଲି କିଛି ଦରକାର ନାହିଁ, କିନ୍ତୁ ଏଠି ଦେଇଛନ୍ତି ସରକାର। ତ ଆପଣମାନେ କ'ଣ କରିବେ, ଆପ୍ଲାଏ କରିନିଅନ୍ତୁ, କୌଣସି ଟେନସନ୍ ନେବାର ନାହିଁ।
ମାସିକ ଆୟ। ମାସିକ ଆୟ 0। ଯଦି ଜଣେ ଷ୍ଟୁଡେଣ୍ଟ ଥିବ, ତାହେଲେ କ'ଣ ମାସିକ ଆୟ ସେ କରିବ? କିଛି ନାହିଁ। ତାପରେ ଋଣ ପ୍ରକାର ଆପଣ ବାଛି ନିଅନ୍ତୁ, ନୂତନ ଗୃହ ନିର୍ମାଣ, ସମ୍ପ୍ରସାରଣ, ଉନ୍ନତିକରଣ, ସମ୍ପୂର୍ଣ୍ଣକରଣ। ଯାହା ବି ଆପଣ ଯଦି ନୂତନ କରିବାକୁ ଚାହାନ୍ତି, ତାହେଲେ ନୂତନ କରନ୍ତୁ। ସମ୍ପ୍ରସାରଣ କରିବା ପାଇଁ ସମ୍ପ୍ରସାରଣ କରନ୍ତୁ। ଋଣ ପରିମାଣ ଯାହା ଆପଣ 3 ଲକ୍ଷ ଯଦି ନେବା, 3 ଲକ୍ଷ, ପ୍ରକଳ୍ପ 3,30,000 ଟଙ୍କା ଆପଣଙ୍କୁ ପଡ଼ିବ। ଜଣେ ଭାଇ ଆମର କହୁଥିଲେ ଯେ ଖାଲି ବ୍ୟାଙ୍କ ଆକାଉଣ୍ଟଟା ଯଦି ବ୍ଲକରେ ଥିବ, ତାହେଲେ ହିଁ ଆପଣ ଋଣ ନେଇପାରିବେ। ଏଇଟା ଭୁଲ କଥା କହୁଥିଲେ ସେ। ଆପଣ ଯେକୌଣସି ବ୍ୟାଙ୍କରେ ଥିଲେ ମଧ୍ୟ ଆପଣ ଋଣ ନେଇପାରିବେ। ଆପଣଙ୍କର ସେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ଖାଲି ଷ୍ଟେଟ୍ ବ୍ୟାଙ୍କରେ ଥିଲେ ହିଁ ଋଣ ନେବେ, ସେମିତି କିଛି ନାହିଁ। ଆପଣ ଅଲଗା ବ୍ୟାଙ୍କରେ ଥିଲେ ବି ଋଣ ନେଇପାରିବେ। ସେଭ୍ ଆଣ୍ଡ ନେକ୍ସଟ କରିଦେଲି। ଦେଖିପାରୁଥିବେ ଆପଣମାନେ। ଯେଉଁ ଆପ୍ଲିକେସନ୍ ଅଛି, ଆପଣଙ୍କର ଯେଉଁ ଫଟୋ ଯାକ ଅଛି, ଆପଣଙ୍କର ଆବେଦନ ପାସପୋର୍ଟ ସାଇଜ୍ ଫଟୋ ହେଲା, ଆଧାର କାର୍ଡ଼, KYC document, voter ID ହେଲା, ପ୍ୟାନ୍ କାର୍ଡ଼ ହେଲା, ଓକେ, ଆୟ ପ୍ରମାଣପତ୍ର ହେଲା, ଜମି ପଟ୍ଟା ହେଲା, ଯାହା ବି ହେଲା, ଆପଣ ଇଏ କରିକରି ସମସ୍ତ ଫାଇଲ୍ ଅପଲୋଡ଼ କରିସାରିଲା ପରେ ଆପଣ କରିବେ ସେଭ୍ ଆଉ ନେକ୍ସଟ କରିଦେବେ। ତ କରିସାରିଲା ପରେ ଦେଖନ୍ତୁ ବନ୍ଧୁଗଣ, ମୁଁ ଆକ୍ଚୁଆଲି ଏଇଟା ଆପ୍ଲାଏ କରିବାକୁ ଚାହୁଁ ନଥିଲି, ସେଥିପାଇଁ ଏମିତି ଇଏ କରିଦେଉଛି। ମୁଁ ସେ ଡକୁମେଣ୍ଟସ୍ ମଧ୍ୟ ରେଡ଼ି କରିନାହିଁ। ତ ଆପଣମାନେ କ'ଣ କରିବେ? ଏଇଟା ସବୁ ଅପଲୋଡ଼ କରିସାରିଲା ପରେ ଆପଣ ନେକ୍ସଟରେ ମାନେ ଟଚ୍ କରିଦେବେ, save and next. Save and next touch କରିଦେଲା ପରେ ଆପଣଙ୍କୁ କ'ଣ ଦେଖାଯିବ? "Your application has been received successfully" ବୋଲିକି ଦେଖେଇବ। ତ ସେତିକି ଆପଣ କରିବେ ଆଉ ଆପଣଙ୍କର ଋଣଟା ମାନେ ପ୍ରୋସେସିଂରେ ପଳେଇଯିବ। ତ ଏଇ ଥିଲା ଆଜିର ଭିଡ଼ିଓ ବନ୍ଧୁଗଣ। ଆଉ ମୁଁ ଆକ୍ଚୁଆଲି ଆପଣଙ୍କୁ ଏଇଟା ସବୁ ଅପଲୋଡ଼ କରିବାକୁ ଚାହୁଁନାହିଁ, ମୁଁ ଆପ୍ଲାଏ କରୁନାହିଁ। ଯଦି ଆପଣଙ୍କର ସେଇଟା ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ତ ଏଥିରେ କୌଣସି ପ୍ରକାର ଡରିବାର ନାହିଁ, କିଛି କରିବାର ନାହିଁ। ଯଦି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେଉଛି, ଆପଣମାନେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ କମେଣ୍ଟକୁ ରିପ୍ଲାଏ କରିବାକୁ ଚାହୁଁଛି, ମାନେ ରିପ୍ଲାଏ କରିବି। ଆଉ ଆପଣମାନେ ଏଇ ଯୋଜନାରେ ନିଜ ମୋବାଇଲରେ ନିଜେ ଆପ୍ଲାଏ କରନ୍ତୁ ଆଉ ଏ ଯୋଜନାର ଲାଭ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।